ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ ପୁରୀ ପାର୍ଟ 10କୁ ଆପଣମାନଙ୍କୁ welcome କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କ'ଣ ସବୁ ଘଟିଲା ଆଉ କେମିତି କ'ଣ ଆମେ ଦର୍ଶନ କଲୁ, କେମିତି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ।
ଜଗନ୍ନାଥ ଟେମ୍ପୁଲ 50 ମିଟର ପାଖାପାଖି ଡାହାଣ ପଟରେ ଗୋଟେ ଜୋତା ଷ୍ଟାଣ୍ଡ ଅଛି। ଆମେ ବର୍ତ୍ତମାନ ଜୋତା ଷ୍ଟାଣ୍ଡ ରଖିତେ ଗଲୁ ଜୋତା ସେ ଷ୍ଟାଣ୍ଡରେ। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି ସେଠି ଧାଡ଼ି ଲଗେଇକି ଜୋତା ରଖିବା ପାଇଁ। ଆମ ଲୋକ ବି ଯାଇ ପହଞ୍ଚିଗଲେ ଜୋତା ଷ୍ଟାଣ୍ଡ ପାଖରେ, ଜୋତା ରଖିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ। ବର୍ତ୍ତମାନ ଭାଇ କେତେ ହ୍ୟାଣ୍ଡେଲ୍ କରୁଛନ୍ତି ଦେଖନ୍ତୁ, ପୁରା ମାନେ କେୟାର ନେବେ ସେ ଜୋତାରେ। ଆଉ ଜୋତା, ମୋବାଇଲ ଯାହା ଅଛି, ଯେଉଁଟା ମାନେ ମନ୍ଦିର ଭିତରକୁ ନଯିବ, ସେଇଟାକୁ ସିଏ ରଖୁଛନ୍ତି। ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ଜୋତା ରଖିଲା ପରେ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ଚାଲିଛୁ, ପାଖାପାଖି ହେଇଗଲୁଣି ଗେଟ୍ ସାମ୍ନାରେ। ଆପଣମାନେ ଦେଖନ୍ତୁ କେତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଠି ମାନେ ବାବାଙ୍କୁ ଦର୍ଶନ କରିବା ପାଇଁ ସକାଳେ ଯାଉଛନ୍ତି। ବର୍ତ୍ତମାନ ଆମେ ଶୁଣିତେ ପାଇଲୁ ପହଡ଼ ପଡ଼ିଛି ବର୍ତ୍ତମାନ, ଆଉ କେତେଟାର ଆଉ କିଛି ସମୟ ଭିତରେ ଖୋଲିବେ। ଦେଖନ୍ତୁ ଆମେ ଗେଟ୍ ସାମ୍ନାରେ କେତେ ଲୋକ ଠିଆ ହେଇଛନ୍ତି, ପହଡ଼ ପଡ଼ିଛି ସେଥିପାଇଁ। ଆଉ ସେମାନଙ୍କର ଭକ୍ତି ପୁରା ପଳେଇ ଆସିଲାଣି, ଆମର ବି ଭକ୍ତି ପଳେଇ ଆସିଲାଣି। ଯେମିତି ଟାଣି ନେଉଛି ଜଗା ଆମକୁ, ସେମିତି ଆମେ ଚାଲିଛୁ। ଆଉ ଗେଟ୍ ସାମ୍ନାରେ ହେଲା ପରେ ମାନେ ଦେହର ଗୋଟେ ଶିହରଣ ଖେଳି ଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗା। ଦେଖନ୍ତୁ କେତେ କେତେ କୁଆଡ଼େ ଲୋକ ସବୁ ଆସିକି ପହଞ୍ଚିଛନ୍ତି ଏଠି। ଦେଖନ୍ତୁ ଭଲ ଭାବରେ ଆପଣମାନଙ୍କୁ ମୁଁ ଦେଖାଉଛି ସେ ସାମ୍ନାର ଭିଡ଼ିଓ। ଦେଖନ୍ତୁ ଆମେ ଗେଟ୍ ପାଖରେ ବର୍ତ୍ତମାନ ଅଛୁ, ଆଉ ପହଡ଼ ଖୋଲିଲେ ଆମେ ଲାଇନ୍ରେ ରହିବୁ। ଲାଇନ୍ରେ ରହିଲେ, ଲାଇନ୍ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଲାଇନ୍ ହେଲେ ଆମେ ଲାଇନ୍ରେ ରହିକି ଜଗାକୁ ଦର୍ଶନ କରିକି ଆସିବୁ। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ ଜଗାକୁ। କିନ୍ତୁ ସକାଳୁ ସକାଳୁ ଆସନ୍ତୁ, ଅନେକ ଲୋକ ଆସୁଛନ୍ତି, କିନ୍ତୁ ଭିଡ଼ ହେବ, କିନ୍ତୁ ମଜା ଅଛି ଜଗାକୁ ଦର୍ଶନ କରିବାର। ଦେଖନ୍ତୁ ମୁଁ ଆପଣ ଏଇ ବର୍ତ୍ତମାନ ଆମେ ଆସି ଜଗାକୁ ଦର୍ଶନ କରି ଆସି ସରିଲାଣି। ଯେହେତୁ ମୋବାଇଲ ଫୋବାଇଲ ଆଲାଉ ନାହିଁ, ଆମେ ଭିଡ଼ିଓ କରିପାରିଲୁନୁ। ଆମେ ବର୍ତ୍ତମାନ ଜୋତା ଷ୍ଟାଣ୍ଡରେ ଆମେ ଜୋତା ନେଇ ଯିବୁ ଆମ ରୁମ୍କୁ, ବୃନ୍ଦାବତୀ ଯାତ୍ରୀ ନିବାସକୁ। ବର୍ତ୍ତମାନ ଦେଖନ୍ତୁ ଆମେ ଯିବୁ ବର୍ତ୍ତମାନ। ଜୋତା ଯିଏ ଯେଝା ଜାଗାରେ ଯେଝା ନେଇଗଲେ। ବର୍ତ୍ତମାନ ଆମେ ଆସିକି ବାଟରେ ପହଞ୍ଚିଗଲୁ ଗୋଟେ ଲେଡ଼ିସ୍ଙ୍କ ଯେଉଁ କାଚ ଲେଡ଼ିସ୍ କର୍ଣ୍ଣର ଦୋକାନରେ ପହଞ୍ଚିଗଲୁ ଆମେ। ସେଠି ଆମର କିଣାକୁଣି ଚାଲିଛି, ଶଙ୍ଖା, କାଚ, ଯିଏ ଯାହା କିଣିବା କଥା କିଣୁଛନ୍ତି। ଦେଖନ୍ତୁ ଆମର ଏଠି ଲୋକ ବି ଅଛନ୍ତି, କିଣୁଛନ୍ତି। ଯଦି ଆପଣମାନେ
ପାର୍ଟ 10 ଭିଡ଼ିଓ ଆପଣମାନେ ତ ଦେଖି ସାରିଲେଣି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ମାନେ ଭାବୁଥିବେ ଆମେ ପୁରୀ କେବେ ବୁଲତେ ଯିବୁ। ଆଉ ଆପଣମାନେ ଯାଆନ୍ତୁ ଭଗବାନ ପାଖରେ।